ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। I am Aarti. Welcome to my channel Aarti Kitchen. ଆଜି ଆମେ ଚୂନା ମାଛ ପାଇ ଆନିଛେ ମାର୍କେଟରୁ। ଏଦେ ଏଟାକି ଆମେ ଭାଜମା। ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଟମାଟର ଗ୍ରାଇଣ୍ଡିଙ୍ଗ କରିକିରି ଦେଇକିରି ଏଟାକି ଆଜି ଆମେ ଭାଜମା। ଏଇ ତାର ଉପରେ ଚାଉଳ ଗୁଣ୍ଡ ମୁଇଁ ପକେଇ ଦଉଛେ, ହଳଦୀ ଚାମଚେ ଦେମି, ତାପରେ ମିର୍ଚା ଗୁଣ୍ଡ ଚାମଚେ ଦେବି ଆର୍ ଟମାଟର ଗ୍ରାଇଣ୍ଡିଙ୍ଗ କରିକି ରଖିଛେ। ଏଟା ମୁଇଁ ଘାଣ୍ଟି ଘୁଣ୍ଟା ଦେଇ ସାରିଲିନ। ଏଟା ତାୱା ଉପରେ ଏଟା ଭାଜିମି ଚୁନା ମାଛକେ। ଏ ତାୱାଟେ ମୁଇଁ ବସେଇଛେଁ, ତାୱା ଉପରେ ତେଲ 2 ଚାମଚ ଦେମି। ଏଟା ସବୁ ମିଶେଇକି ରଖିଥିଲି, ତା ଉପରେ ଏଟା ଭାଜମା ଏନ୍ତା। ଏଟାକେ ଉଲ୍ଟାମା ହେଲେ। ତାପରେ ଟିକେ ତେଲ ଦେଇଦେମା। ଏଟାକେ ଆମେ ଛୋଟ ଛୋଟ ମାଛ କହିଛୁଁ, ଏଟାକେ ଚୂନା ମାଛ ବି କହେସନ୍ ଆର୍ ସାନ ସାନ ମାଛ ବି ବୋଲି କହେସନ୍। ଏଟା ଥରେ ଏଇଟା ଦେମା। ରାନ୍ଧମା ନିଜେ ହେଲେ କରିଦେମି। ଏଟା ଆମର୍ ଚୂନା ମାଛ ଭଜା ହେଇଗଲା। ଏଟା ଭାତେ ଖାଇଲେ, ପଖାଲ ଭାତେ ଖାଇଲେ ବି ଭଲ ହେବା, ଶୁଖା ଭାତେ ବି ଖାଇଲେ ଭଲ ହେବା। ଯଦି ମୋର୍ ଇ ଭିଡ଼ିଓକେ ଆପଣଙ୍କୁ ପସନ୍ଦ ଲାଗଲା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍କେ କ୍ଲିକ୍ କରିଦେବେ ବୋଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। ଫେର୍ ନେକ୍ସଟ ଭିଡ଼ିଓ ମେଁ ଫେର୍ ମିଲମା। ଜୁହାର।